ପାକିସ୍ତାନ କରିଥିଲା ବଡ଼ ପ୍ଲାନ୍। ଭାରତ ଉପରେ ଆଟାକ୍ ପାଇଁ ହେଇଥିଲା ଚକ୍ରାନ୍ତ। ପଣ୍ଡ କରିଦେଲେ ଭାରତୀୟ ନୌସେନା। ନଅ ପାକିସ୍ତାନୀଙ୍କୁ ଉଠାଇ ନେଲେ ମଝି ସମୁଦ୍ରରୁ। ହଁ ଆଜ୍ଞା, ଚାଲିଥିଲା କି କିଛି ବଡ଼ ଯୋଜନା? କାହିଁକି ବେଆଇନ ଭାବରେ ଲୁଚି ଲୁଚି ରାତିର ଅନ୍ଧାରରେ ଭାରତରେ ପଶୁଥିଲେ ନଅ ପାକିସ୍ତାନୀ? ଗୁଜରାଟ ପୋରବନ୍ଦର ଉପକୂଳରୁ ଜବତ ହେଲା ପାକିସ୍ତାନୀ ମାଛଧରା ବୋଟ୍। ଅଟକ ହେଲେ ନଅ ପାକିସ୍ତାନୀ। ମାଛ ଧରାଳି ଭାବରେ ବେଆଇନରେ ସମୁଦ୍ର ପଥ ଦେଇ ଭାରତକୁ ପ୍ରବେଶ କରୁଥିବା ବେଳେ ଏମାନେ ଧରା ପଡ଼ିଥିଲେ। ଆରବ ସାଗର ଦେଇ ଆସୁଥିଲା ଅଲମଦିନା ବୋଟ୍। ଖବର ମିଳୁ ମିଳୁ ଘେରିଗଲେ ଭାରତୀୟ ନୌସେନା। ବୋଟ୍ ସହ ନଅ ପାକିସ୍ତାନୀଙ୍କୁ ଉଠାଇ ନେଲେ ମଝି ସମୁଦ୍ରରୁ। ସନ୍ଦେହ କରି ଜବତ କରିବା ପରେ ଜଣାପଡ଼ିଲା ସବୁ ସତ। ସେଥିରେ ନଅ ପାକିସ୍ତାନୀ ଥିବାର ଖବର ମିଳିଥିଲା। ଅଧିକ ତନାଘନା ପରେ ଆହୁରି ଅନେକ ସତ ସାମ୍ନାକୁ ଆସିବ। କାହିଁକି ଏମାନେ ଭାରତରେ ପଶୁଥିଲେ ଓ କ'ଣ ରହିଥିଲା ଏମାନଙ୍କ ଉଦ୍ଦେଶ୍ୟ? କୋଷ୍ଟଗାର୍ଡରେ ଏହି ସଫଳ ମିଶନ ପାଇଁ ଅନେକ ପ୍ରଶଂସା ମଧ୍ୟ ମିଳିସାରିଲାଣି। ଗତ କିଛି ଦିନ ଆଗରୁ ଭାରତର ଗୁଇନ୍ଦା ବିଭାଗରୁ ସୂଚନା ମିଳିଥିଲା କି ଭାରତରେ ଆଇଇଡି ବିସ୍ଫୋରଣ କରିବା ନେଇ ଲସ୍କର ଇ ତାଇବା ଗୋଷ୍ଠୀ କିଛି ଗୋଟାଏ ବଡ଼ ଯୋଜନା କରୁଛି। ଏଣୁ ଆଗୁଆ ପ୍ରଶାସନକୁ ସତର୍କ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ଅପରେସନ ସିନ୍ଦୁର ପରେ ଏବେ ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ଚାହିଁ ବସିଛି ପାକିସ୍ତାନ। କେବଳ ସେତିକି ନୁହେଁ, ଆଗରୁ ମଧ୍ୟ ଏହି ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଭାରତ ଉପରେ ସବୁବେଳେ ନଜର ରଖିଆସୁଛି। ଏପରିକି ପେହେଲଗାମ ଆକ୍ରମଣଠାରୁ ଆରମ୍ଭ କରି ଅନେକ ଆତଙ୍କୀ ହମଲାରେ ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନର ହାତ ଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ସବୁକୁ ନଜରରେ ରଖି ପ୍ରଶାସନ ଆଗୁଆ ସତର୍କ ମଧ୍ୟ ରହିଛି। ଏମାନଙ୍କୁ ପଚରା ଉଚରା କରିବା ପରେ ସବୁ କିଛି ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.